ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ଝାଡ଼ା ବାନ୍ତି ଥମିବାର ନାଁ ଧରୁନାହିଁ। ଗୁରୁବାର ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 185ରେ ପହଞ୍ଚିଥିବା ବେଳେ 2 ଜଣ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ସହରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ 45 ଜଣ ଚିକିତ୍ସିତ ହେଉଥିବା ବେଳେ ଜଣେ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଅନ୍ୟମାନେ ସୁସ୍ଥ ହୋଇ ଘରକୁ ଫେରିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଦେବାଶିଷ ସାହୁ ସୂଚନା ଦେଇଛନ୍ତି। କେଉଁ କାରଣରୁ ଝାଡ଼ା ବାନ୍ତି ବ୍ୟାପିଲା, ତାହାର କାରଣ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ସ୍ପର୍ଶ କରିନାହିଁ। ଯେଉଁ କାରଣଗୁଡ଼ିକୁ ସନ୍ଦେହ କରାଯାଉଛି, ଯେପରି ବିଭିନ୍ନ ସ୍ଥାନରେ ବାହାଘର ଭୋଜି ଖାଇ ଏଭଳି ପରିସ୍ଥିତି ଘଟିଥିବା କୁହାଯାଉଥିବା ବେଳେ ଦୂଷିତ ପାନୀୟ ଜଳ ଓ ବର୍ତ୍ତମାନ ଋତୁ ପରିବର୍ତ୍ତନ ଅନ୍ୟ ଏକ କାରଣ ବୋଲି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସହରରେ କେତେକ ବଡ଼ ବଡ଼ ହୋଟେଲରେ ବାସି ଖାଦ୍ୟ ବିକ୍ରି ହେଉଥିବା ଓ ରାସ୍ତା କଡ଼ ଠେଲା ଗୁଡ଼ିକରେ ଅପମିଶ୍ରିତ ଖାଦ୍ୟ ଓ ନିମ୍ନମାନର ଖାଇବା ତେଲରେ ପ୍ରସ୍ତୁତ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରିଥାଏ। ଏଭଳି ସ୍ଥଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସହରରେ ହୋଟେଲ, ଜଳଖିଆ ଦୋକାନ ଓ ଠେଲାମାନଙ୍କରେ ଜିଲ୍ଲା ଓ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଏହି ଚଢ଼ାଉ ସମୟରେ 20ଟି ସ୍ଥାନରୁ 43ଟି ଖାଦ୍ୟର ନମୁନା ସଂଗ୍ରହ କରି ପରୀକ୍ଷା ନିରୀକ୍ଷା କରାଯାଇଛି। ସେଗୁଡ଼ିକର ରିପୋର୍ଟ ଆସିବା ପରେ ଖାଦ୍ୟ ଏବଂ ପାନୀୟ ଜଳର ମାନ ଜଣାପଡ଼ିବ ବୋଲି ଜିଲ୍ଲା ଖାଦ୍ୟ ନିରୀକ୍ଷକ ରାକେଶ ସାହୁ ସୂଚନା ଦେଇଛନ୍ତି। ତତ୍ସହିତ ଦୂଷିତ ଏବଂ ବାସି ଖାଦ୍ୟ ବିକ୍ରି ଅଭିଯୋଗରେ 6500 ଟଙ୍କା ଫାଇନ୍ ଆଦାୟ ହୋଇଥିବା ବେଳେ 37 କେଜି ବାସି ଖାଦ୍ୟ ନଷ୍ଟ କରାଯାଇଛି। ବୁଧବାର ଦିନ ସହରର ବିଭିନ୍ନ ସ୍ଥାନରୁ ପିଇବା ପାଣିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିବା ନିରୀକ୍ଷକ ସାହୁ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ଜିଲ୍ଲାରେ ଅନ୍ୟ ସ୍ଥାନମାନଙ୍କରେ ଜାରି ରହିବ ବୋଲି ସୂଚନା ମିଳିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମାନେ ରିକଭର ହେଇକି ଯାଉଛନ୍ତି। ମୋର୍ ଦେନ୍ 500 ଥିଲା କାଲି ପର୍ଯ୍ୟନ୍ତ, ଆଜି ମୋର୍ ଦେନ୍ ଜଷ୍ଟ 300 ପାଖାପାଖି ପହଞ୍ଚିଛନ୍ତି। ଆଉ ଆମର ଖାଦ୍ୟ ଉପରେ ମେନଲି ପୁରା ଯେଉଁମାନେ ଖାଲି ଖାସ୍ କରିକି ପବ୍ଲିକ୍ ୱାଟର ଯେଉଁ ସପ୍ଲାଏ ହେଉଛି, ସେଇଥିରୁ ଏଇ ଆଫେକ୍ଟ ହେଇଛନ୍ତି। କୂଅ ପାଣି ଯେଉଁମାନେ ନୂଆ ବର୍ଷା ହେଇଛି, ସିଜନ୍ ଚେଞ୍ଜ ହେଉଛି, ଲୋକମାନଙ୍କର ଜନସଚେତନତା ଟିକେ କମ୍, ମାନେ ନାହିଁ ଏତେ। ତ ଏଇଟା ଗୋଟେ ପାଣ୍ଡେମିକ୍ ହେଇଛି, ଏଟାକୁ ଅଟକେଇବା ବି ଭାରି କଷ୍ଟ। ଜନସଚେତନ ହେଇଥିଲେ ହଁ ଟିକେ ସେ ଆଉ ଟିକେ ଇଏ ରହନ୍ତେ।
ତାହେଲେ ଆପଣ ବେସିକାଲି କ'ଣ କହୁଛନ୍ତି, ଏଇଟା ଖାଦ୍ୟ
ପାଣି ପାଇଁ ହେଇଥାଇପାରେ, ବାସି ଖାଦ୍ୟ ହେଇଥାଇପାରେ, ଭୋଜି ଫୋଜି ଖାଇକି ବି ବହୁତ ହେଇଛନ୍ତି। ତ ବଦହଜମି ହେଇଥାଇପାରେ।
ବର୍ତ୍ତମାନ ସରକାର ବର୍ତ୍ତମାନ କୌଣସି ପହଞ୍ଚି ପାରୁନାହାନ୍ତି, ଗୋଟେ କୋଉ ଦୃଷ୍ଟିରୁ ଆଜି ଘଟଣା ଘଟିଛି?
ନାଇଁ, ସେଇଟା ଆକ୍ଚୁଆଲି ଜନସଚେତନତା ପାଇଁ। ଆଉ
ଜଣଙ୍କର ମୃତ୍ୟୁ ଘଟିଲାଣି ବର୍ତ୍ତମାନ ନା, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଜିଲ୍ଲା ପାଇଁ ଗୋଟେ
ସେଇଟା ତ ଆମର ତ ବେଷ୍ଟ ଆମର ବହୁତ ଯାହା ବି ବେଷ୍ଟ ଡକ୍ଟର ଅଛନ୍ତି ଆପଣ ଯାଜପୁରରେ, ଆପଣ ମୋଠୁ ବେଶୀ ଜାଣିଥିବେ, ଆଉ ମାନେ ଅଛନ୍ତି, ସେମାନେ ଲାଗିଛନ୍ତି ପୁରା ସେଇଥିରେ।
ବ୍ଲକରେ ମଧ୍ୟ ସେଭଳି ଘଟଣା।
ତ ସେଥିପାଇଁ କିଛି କରିହେବନି।
ଫୁଡ୍ ସେଫ୍ଟି ଅନ୍ ହ୍ୱିଲ୍ ଯେଉଁ ଆଣିଛନ୍ତି?
ଏଇଟା ମୁଁ ସ୍ପେଶାଲ ରିକ୍ୱେଷ୍ଟ କରିକି 2 ଦିନ ପାଇଁ ଆଣିଛି ପୁରା ଯାଜପୁର ଡିଷ୍ଟ୍ରିକ୍ଟରେ କି ଇନଷ୍ଟାଣ୍ଟ ଇଏ କରିକି ସାଙ୍ଗେ ସାଙ୍ଗେ ରିପୋର୍ଟ ଦେବେ, ସାଙ୍ଗେ ସାଙ୍ଗେ ରିପୋର୍ଟ ସେଇଟା ଜଣାପଡ଼ିବ କି କ'ଣ ହେଇଥିଲା, କ'ଣ ନାହିଁ, ଆଉ କେତେ ପ୍ରକାରର ମାନେ ଇନଫେକ୍ସନ୍ ହେଇଥିଲା, କି କେତେ ପର୍ଯ୍ୟନ୍ତ ସିଏ ମାନେ ଖରାପ ଖାଦ୍ୟ ଥିଲା କି କ'ଣ ଥିଲା, କି କେଉଁ କେଉଁ ଡିଫରେଣ୍ଟ ହୋଟେଲର ଯେଉଁ ପାଣି ସେମାନେ ବୋରୱେଲ୍ ପାଣି ୟୁଜ୍ କରୁଛନ୍ତି, ସେଗୁଡ଼ା କାଲି ସବୁ ଆରାଉଣ୍ଡ 18 ଟୁ 20 ସାମ୍ପଲ୍ କାଲି ୱାଟର ସାମ୍ପଲ୍ ଖାଲି ନେଇଥିଲି। ଆଜି ପୁରା ଖାଦ୍ୟ ସାମ୍ପଲ୍ ନେଇଛି, ପୁରା ଖାଦ୍ୟ ବି ରହିଲା ଆଉ ଆସ।
ଆମେ ପ୍ରଥମେ ତ ଏର ପ୍ରାଇମେରୀ ଟେଷ୍ଟ ଦେଖୁ। ତାର ଆମେ ବର୍ତ୍ତମାନ ଯେ ସାମ୍ପଲ୍ କଲେକ୍ସନ୍ କରିଛୁ, ତାର ଟେଷ୍ଟିଂ ହରା କରିଲା ପରେ ଆମେ ତା ବିଷୟରେ ଡିଟେଲ୍ ରିପୋର୍ଟ ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଅଥରିଟିଙ୍କୁ ଜଣାଇବୁ। ଡିଷ୍ଟ୍ରିକ୍ଟ ଦେନ୍ ଯଦି highly that will be contaminated, then it is forwarded to the state labs.
Sir, କ'ଣ ଭାବୁଛନ୍ତି, ଖାଦ୍ୟରେ ସେଦିନ କିଛି ଥିଲା କିଛି ବିଷାକ୍ତ କି ପାଣିରେ ଥିଲା କ'ଣ?
ବେସିକାଲି ଖାଦ୍ୟ ଦ୍ୱାରା ଏତେ ସହଜେ ହୁଏନି। ସ୍ପ୍ରେଡିଂଟା ଖାଦ୍ୟ ଦ୍ୱାରା କେବେ ବି is not easy.
ସାର୍
ସମସ୍ତେ
ଯେମିତି କିଛି କଥା ଉଠୁଛି ଯେ ଗୋଟେ କିଛି ଅଏଲି ବ୍ୟାଡ୍ ଅଏଲ୍ ଗୋଟେ କିଛି
ନା, ସେ ଦେଖନ୍ତୁ, ସେ ତ ଅଏଲ୍ ଦ୍ୱାରା ହଁ, ବାସ୍ ବାସ୍, ସେ ଜିନିଷଟା ଆକ୍ଚୁଆଲି ଆମେ ରିପୋର୍ଟ ଦେଖିଲା ପରେ, ଟେଷ୍ଟିଂ କରିଲା ପରେ ସେ ବିଷୟରେ ମାନେ ଜାଣିପାରିବା।
ପାଣିକି ବି ଦୋଷ ଦିଆଯାଉଛି।